କେରଳ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ବର୍ଷକ ପାଇଁ କେରଳରେ ଜାରି ରହିବ ତାଲାବନ୍ଦ କଟକଣା। ଅତି ଜରୁରୀ ନଥିଲେ ଘରୁ ଗୋଡ଼ କାଢ଼ିବା ମନା। ବାହାରକୁ ବାହାରିଲେ ମୁହଁରେ ଫେସ୍ ମାସ୍କ ସହ ପକେଟରେ ସାନିଟାଇଜର ଏବଂ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରିଛନ୍ତି କେରଳ ସରକାର। ଯଦି କୌଣସି ବ୍ୟକ୍ତି ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି କୋଭିଡ କଟକଣାକୁ ଅବମାନନା କରନ୍ତି, ତେବେ ତାଙ୍କ ବିରୋଧରେ ମହାମାରୀ ଆକ୍ଟ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସାଙ୍ଗକୁ 2 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇପାରିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କେରଳ ସରକାର। ୟୁଜିସି ଗାଇଡଲାଇନ୍ ଅନୁସାରେ ହେବ ବିଶ୍ୱବିଦ୍ୟାଳୟ ସ୍ତରର ଶେଷ ବର୍ଷର ପରୀକ୍ଷା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର କୋଭିଡ କଟକଣାକୁ ମାନି ଅନଲାଇନ୍ ଓ ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅସମ୍ପୂର୍ଣ୍ଣ ଥିବ, ସେମାନେ ପରୀକ୍ଷା ଦେବା ବାଧ୍ୟତାମୂଳକ। ଯଦି କୌଣସି କାରଣବଶତଃ ଛାତ୍ରଛାତ୍ରୀ ଶେଷ ସେମିଷ୍ଟାର ପରୀକ୍ଷା ଦେଇ ନପାରନ୍ତି, ଏଭଳି ସ୍ଥିତିରେ ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଭାଗ ନେଇପାରିବେ। ଏହି ବ୍ୟବସ୍ଥା କେବଳ 2019-20 ଶିକ୍ଷାବର୍ଷ ପାଇଁ ଲାଗୁ ହେବ। ପୂର୍ବରୁ ଓଡ଼ିଶା ସମେତ ଅନେକ ଗୁଡ଼ିଏ ରାଜ୍ୟ ଶେଷ ବର୍ଷ ପରୀକ୍ଷା ବାତିଲ କରିଛନ୍ତି ଏବଂ ପୂର୍ବ ସେମିଷ୍ଟାର ଫଳାଫଳ ଅନୁସାରେ ପାସ୍ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିଜେ ସୁରକ୍ଷିତ ନାହାନ୍ତି ଜିଲ୍ଲାପାଳ କ୍ଷମତା ପାଇଥିବା ମହିଳା ସରପଞ୍ଚ, ଆଉ ଜନସାଧାରଣଙ୍କୁ ସୁରକ୍ଷା ଦେବେ କିପରି? ଯାହାକୁ ନେଇ ନିଜ ପଞ୍ଚାୟତ ଓ ନିଜର ସୁରକ୍ଷା ପାଇଁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ କରିଛନ୍ତି ନିବେଦନ।
କାହିଁକି ଏଇଠି କରୋନା ସେଣ୍ଟର ଖୋଲା ହେଇଛି? କାହିଁକି ସରକାର ଏଇଠି କରୋନା ସେଣ୍ଟର ଖୋଲିଛନ୍ତି? କାହିଁକି କରୋନା ସେଣ୍ଟର ମୁଁ ଏଇଠି ମୋ ପଞ୍ଚାୟତରେ ଖୋଲିଛି ବୋଲି ସେଇଥିପାଇଁ ଆଜ୍ଞା ମୋତେ ଜୀବନରୁ ମାରିଦେବାକୁ ଧମକ ଦେଇଛି। ମୁଁ ଚାହୁଁଛି, ଯେହେତୁ ମୋତେ କଲେକ୍ଟରଙ୍କର ପାୱାର ମିଳିଛି, ଖାଲି କଲେକ୍ଟରଙ୍କ ପାୱାର ମିଳିଗଲେ ଆଜ୍ଞା କିଛି ହେବନି। ମୋ ଜୀବନକୁ ଏବେ ବିପଦ ଅଛି। ମୁଁ ସରକାରଙ୍କୁ ନିବେଦନ କରି କହୁଛି କି ମୋତେ ପୋଲିସ ସାହାଯ୍ୟ କି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳୁ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ କୁଇଚିଆ ପଞ୍ଚାୟତରେ। ଗାଁର କିଛି ଅସାଧୁ ବ୍ୟକ୍ତି ମହିଳା ସରପଞ୍ଚଙ୍କୁ ଜୀବନରେ ମାରିଦେବାର ଧମକ ଦେବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବନ୍ଦ କରିବା ପାଇଁ ତାଗିଦ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ବାଙ୍କି ବୈଦେଶ୍ୱର ଥାନାରେ ଏକ ଲିଖିତ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କାହାକୁ ଗିରଫ କରିନଥିବା ସୂଚନା ମିଳିଛି। ନବରଙ୍ଗପୁର କୋଭିଡ ମେଡିକାଲରେ ବ୍ୟତିକ୍ରମ। କୋଭିଡ ମେଡିକାଲରୁ ଚମ୍ପଟ ମାରିଲେ ଚିକିତ୍ସାଧୀନ ରୋଗୀ। ଏ ସମ୍ପର୍କରେ କୋଭିଡ ମେଡିକାଲ ଦାୟିତ୍ୱରେ ଥିବା ନବରଙ୍ଗପୁର ଜର୍ମାନ ମେଡିକାଲର ମୁଖ୍ୟ ଡାକ୍ତର ସନ୍ତୋଷ ନାଗ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଛନ୍ତି। ଦୀର୍ଘ ଦିନ ଧରି ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ବିତରକ କାର୍ଯ୍ୟ କରୁଥିବା ଲୋକଙ୍କ ଉପରେ ପଡ଼ିଛି କମ୍ପାନୀ କର୍ମଚାରୀଙ୍କ ଛାଟ। ଦୀର୍ଘ 12 ବର୍ଷ ଧରି କାମ କରୁଥିବା କର୍ମଚାରୀଙ୍କ ବଦଳରେ ଟାଟା କମ୍ପାନୀ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କାମ କରାଉଛନ୍ତି। ଦେଶରେ କରୋନା ମହାମାରୀ ଭଳି ସମୟ ଚାଲିଥିବା ବେଳେ କମ୍ପାନୀ କର୍ମଚାରୀଙ୍କ ଉପରେ ଦାଉ ସାଜୁଛି। ଏହାକୁ ବିରୋଧ କରିଛନ୍ତି କର୍ମଚାରୀ। ଏହାର ତୁରନ୍ତ ସମାଧାନ ନହେଲେ ଆଗକୁ ଧାରଣା ଜାରି ରହିବ ବୋଲି ସୂଚନା। ଗଞ୍ଜାମ ଜିଲ୍ଲା ପୋଲସରା କରାତାଳି ଗାଁରେ ଦେଖିବାକୁ ମିଳିଛି ଏକ ଅଲୌକିକ ଦୃଶ୍ୟ। ପଳାସ ଗଛରୁ ଝରୁଛି ପାଣି। ଏପରି ଦୃଶ୍ୟ ପରେ ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଗଛ ମୂଳେ ପୂଜାର୍ଚ୍ଚନା ଲାଗି ରହିଥିବା ବେଳେ ଦୃଶ୍ୟ ଦେଖିବାକୁ ପାଖ ଗାଁରୁ ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି।
ପଳାସ ଗଛରୁ ରାତି ଦିନ ସଦା ସର୍ବଦା ପାଣି ବହୁଛି। ଆଜି ପର୍ଯ୍ୟନ୍ତ ଲୋକ ଆସୁଥିଲେ, ଯାଉଥିଲେ, କିଏ ନ ଦେଖିକିରି ଧୀରେ ରହିଥିଲେ, କିନ୍ତୁ ଦେଖିଲା ପରେ ତାଙ୍କୁ ଛାନିଆ ଲାଗୁଛି ଯେ ନିଶ୍ଚୟ ଏଠି କୌଣସି ଦେବାଦେବୀଙ୍କର ଶକ୍ତି ଗୋଟେ ଅଛି ବୋଲି।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଖୁଣ୍ଟବାଟି ଗାଁରେ ଗେଲ୍ ଇଣ୍ଡିଆ କମ୍ପାନୀକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଲେ ଗ୍ରାମବାସୀ। ଗାଁ ମୁଣ୍ଡରେ ଥିବା ଗୋଚର ଜମି ବିବାଦକୁ ନେଇ ଗ୍ରାମବାସୀମାନେ କମ୍ପାନୀ ବିରୋଧରେ ଧାରଣାରେ ବସିଛନ୍ତି। କମ୍ପାନୀର ସବଷ୍ଟେସନଟି ଗାଁଠାରୁ ମାତ୍ର 100 ମିଟର ଦୂରରେ ଥିବାବେଳେ ବିଦ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ରହିଛି। ଗାଁକୁ ବିପଦ ଆଶଙ୍କା କରି ଧାରଣାରେ ଗାଁ ଲୋକ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗଡ଼ ପୁଷ୍ପନଗର ଗାଁର ଦୁଇ ଭଉଣୀ ମୃତ। ଦୁଇ ଭଉଣୀଙ୍କ ଛାତି ଓ ଗଳାରେ ଯନ୍ତ୍ରଣା ଅନୁଭବ ହେଉଥିବା ପ୍ରକାଶ କରିବା ପରେ ମା ପ୍ରାଥମିକ ଚିକିତ୍ସା ଭାବେ ଗଳାରେ ଅମୃତାଞ୍ଜନ ବୋଳିଥିବା ବେଳେ କୌଣସି ଉପଶମ ମିଳିନଥିଲା। ଯନ୍ତ୍ରଣା କମିନଥିବା ବେଳେ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷିତ କରିଥିଲେ। ଏଯାବତ୍ ମୃତ୍ୟୁର କାରଣ ଅସ୍ପଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତରେ ମହାନ୍ତି ସାହିରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ମୃତକ ଜଣକ ହେଲେ ତରୁଲତା ବିଶ୍ୱାଳ। ସେ ମିର୍ଜାପୁର ଅନନ୍ତ କୁମାରୀ ବାଳିକା ବିଦ୍ୟାଳୟରେ ଶିକ୍ଷକ ଥିଲେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସର ଛାନଭିନ ଜାରି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କାମାକ୍ଷାନଗର ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥ ନିର୍ମାଣରେ କାର୍ଯ୍ୟରତ କେଏସ୍ଆଇପିଏଲ୍ କମ୍ପାନୀର 6 ଜଣ ଅପରେଟରକୁ ଗିରଫ କରିଛି ପରଜଙ୍ଗ ପୋଲିସ। ସେମାନଙ୍କଠାରୁ 250 ଲିଟର ଡିଜେଲ, 6ଟି ମୋବାଇଲ ଫୋନ୍ ଓ ଗୋଟିଏ କାର୍ ଜବତ କରିଛି ପୋଲିସ। 6 ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ଆହାରୋରାର ଆଶିଷ କୁମାର ବିଶ୍ୱକର୍ମା, ବିହାରର ବାହାଦୁରପୁରମର ଶୁଭମ ଯାଦବ, ଜଗତସିଂହପୁରର ରାଧୁଆ ଗାଁର ମାନସ ରଞ୍ଜନ ମହାପାତ୍ର, ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କାନ୍ତି ଓ କାଟେଣୀର ରଞ୍ଜିତ ସାହୁ ଓ ଅନୁଗୁଳ ଜିଲ୍ଲା କଣିହାଁ ପୋଇପଲ ଗାଁର ବିପନ୍ନ ନାଥ। ରୋଷେଇ ଘରୁ 14 ନାଗସାପ ଉଦ୍ଧାର। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସାରଙ୍ଗପୁର ଗାଁର ପଦ୍ମଲୋଚନ ମହାନ୍ତଙ୍କ ଘରୁ ସାପ ବାହାରୁଥିବା ଜାଣିବା ପରେ ସୁକିନ୍ଦା ସାପ ଧରାଳି ସୌମ୍ୟଜିତ ବେହୁରାଙ୍କୁ ସେ ଡକାଇଥିଲେ। ପରେ ସୌମ୍ୟଜିତ ତାଙ୍କ ଘରୁ 14ଟି ନାଗସାପ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ସିଲ୍ ହେଲା ଦିଶା ପାର୍ଲର। କରୋନା ସଂକ୍ରମଣ କଣ୍ଟାକ୍ଟ ଟ୍ରେସିଂରୁ ତଥ୍ୟ ଜଣାପଡ଼ିବା ପରେ ତତ୍ପରତା ଦେଖାଇଲା ପ୍ରଶାସନ।
ଜିଲ୍ଲାପାଳ ଗୌରୀହରି ମହାନ୍ତ ପୋଲିସ ପ୍ରଶାସନ ସହ ମିଳିତ ଭାବେ ଦିଶା ପାର୍ଲରର ଦୁଇଟି ଦୋକାନକୁ ସିଲ୍ କରିଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କରାଯାଉଥିଲେ ମଧ୍ୟ ଏହାର ସୁଫଳ ଲୋକମାନଙ୍କ ଉପରେ ପଡ଼ିପାରୁନାହିଁ। ତେଣୁ ଏହାର ଶୀଘ୍ର ସମାଧାନ କରିବା ପାଇଁ ଦାବି କରାଯିବା ସହ ଜୁଲାଇ ତୃତୀୟ ସପ୍ତାହରେ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଓ ବାଲେଶ୍ୱର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।